ମୁଁ ଏବେ ପିଠା ପାଇଁ ପୁର ପ୍ରସ୍ତୁତ କରିବି। ଏଠି ଗୋଟେ ଫାଳେ ନଡ଼ିଆକୁ କୋରିକି ରଖିଛି। ଅଳ୍ପ ଟିକେ ଭାଜିଦେବି ତାକୁ। ହାଫ୍ କପ୍ ଚିନି ଆଉ ନଡ଼ିଆକୁ ଭଲ ଭାବରେ ଭାଜିଦେବା। ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ବି ଏଥିରେ ପକାଇଦେବା। ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଫୁଟାଇଦେବା। ଦେଖନ୍ତୁ, ପିଠା ପାଇଁ ଏବେ ପୁର ପ୍ରସ୍ତୁତ ହୋଇଗଲା। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ମୁଁ ଆଜି ସୁଜି ମଣ୍ଡା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଥିପାଇଁ ମୁଁ ଗୋଟେ କପ୍ ସୁଜି ପାଇଁ 2 ଗ୍ଲାସ୍ ପାଣି ନେଇଛି। ସେଥିରେ 4 ଚାମଚ ଲୁଣ ପକାଇ ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଏବେ ଆମର ଫୁଟିଲାଣି। ଗ୍ୟାସକୁ ମିଡ଼ିୟମ୍ ରଖିକି ସୁଜିକୁ ଅଳ୍ପ ଅଳ୍ପ କରି ପକାଇବି ଆଉ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଯନ୍ତଣୀ ଆମର ଏବେ ରେଡ଼ି ହେଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଯନ୍ତଣୀ ଏବେ ଥଣ୍ଡା ହେଇଯାଇଛି। ୟାକୁ ଆମେ ଏବେ ପିଠା ପ୍ରସ୍ତୁତ କରିବା। ତେଲ ହାତ ଦେଇକି ଭଲ ଭାବରେ ଚକଟି ଦେବା। ତା ଭିତରେ ନଡ଼ିଆ ପୁରକୁ ଦେଇକି ଭଲ ଭାବରେ ହାତରେ ପୁରା ବନ୍ଦ କରିଦେବା ଏମିତି।
ଦେଖନ୍ତୁ, ମୁଁ ଏବେ 5ଟା ପିଠା ପ୍ରସ୍ତୁତ କରିଛି। ତାକୁ ଏବେ ଛାଣିବା। ତେଲ ଗରମ ହେଇଗଲାଣି। ଗରମ ତେଲରେ ଆକୁ ଏବେ ଆସ୍ତେ ଆସ୍ତେ ପକାଇବା। ଏମିତି ଆସ୍ତେ ଆସ୍ତେ ଉଲଟେଇବାକୁ। ଗ୍ୟାସକୁ ମୁଁ ଏଠି ମିଡ଼ିୟମରେ ରଖିଛି। ପିଠାକୁ ମଝିରେ ମଝିରେ ଏମିତି ଉଲଟଉଥିବା, ନହେଲେ ଗୋଟେ ସାଇଡ଼୍ ଡାର୍କ ହେଇଯିବ, ପିଠା ଭଲ ଦେଖାଯିବନି ନହେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି ପିଠା ଏବେ। ପିଠା ଏବେ ଆମର ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ସୁଆଦିଆ ସୁଜି ମଣ୍ଡା ପ୍ରସ୍ତୁତ ହେଇଗଲା।